ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ବରୁଣେଶ୍ଵର ମନ୍ଦିରରେ ପୂଜାର୍ଚ୍ଚନା କରିବା ପାଇଁ ଥିବା ପାଳିକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଅଭିଯୋଗ ଅନୁଯାୟୀ, ପୁରୋହିତ ରମେଶ ଚନ୍ଦ୍ର ପଣ୍ଡା ବରୁଣେଶ୍ଵର ମନ୍ଦିରରେ ପୂଜା କରୁଥିବା ବେଳେ ତାଙ୍କ ଦୁଇ ଭାଇ ଆସି ବିରୋଧ କରିଥିଲେ, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୂଜା ପାଳିକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଥିବା ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରମେଶ ଚନ୍ଦ୍ର ପଣ୍ଡା।
ମନ୍ଦିର ପରିସର ପରିବାର ଭିତରେ ନେଇକି ମନ୍ଦିର ପରିଷଦ ହେଇଛି। ଆଉ ମନ୍ଦିର ସେ ଜୋର ଜବରଦସ୍ତି ପାଳି, ସାନ ଭାଇ ଯେ ମୋର ଜୋରଜବରଦସ୍ତି ମାନେ ପାଳି କରି କରୁଥିଲା। ମୋତେ ଆଇଲେ, ଆସିଲା ବେଳକୁ ଏଠି ମାରଧର, ଗଣ୍ଡଗୋଳ, ପାଟି ଗୋଡ଼ ସୋଦା ବକା କରିକି ଲୋକଙ୍କ ଆଗରେ ଗାମୁଛା, ବେକରେ ଗାମୁଛା ପକେଇକି ମାରିଲା। ତଥାପି ତାକୁ ସହିଲି, କାହାକୁ ତାକୁ କିଛି କହିଲିନି। ନା ହେଲା ଜାନୁଆରୀ ମାସକୁ ଫାଷ୍ଟ ମୋ ବର୍ଷ ଆରମ୍ଭ, ତୁ ତ ପ୍ରଥମ ପାଳି କର, ମୁଁ କ'ଣ ମଝି ପାଳି କରିବି? ଶେଷକୁ ଭାଇ ତା ବଡ଼ ଭାଇ କରିବ, ନହେଲେ ବଡ଼ ଭାଇ ଆଗେ କରିବ, ମୁଁ ମଝିରେ କରିବି, ତୁ ଶେଷରେ କରିବୁ। ଏଇ ହିସାବରେ ଆମେ ଚିଠା ଗଲା। ଚିଠା ଗଲା ପରେ ସେ ଆଉ ସେଥିରେ ରାଜି ହେଲାନି। ମୁଁ ମୋ ସାନ ଭାଇ।
ପ୍ରସିଦ୍ଧ ବରୁଣେଶ୍ଵର ମେଳାରେ ମନ୍ଦିର ଭିତରେ ଏଭଳି ଦୃଶ୍ୟ ଭିନ୍ନ ପ୍ରଶ୍ନ ଉଠାଇଛି। ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।